ଚୋରି ହୋଇଗଲା ପୋଲିସ ଫାଇଲ। ହତ୍ୟାକାଣ୍ଡର ଫାଇଲ ଗାୟବ କରିଦେଲା ପୋଲିସ। ଫାଇଲ ଚୋରି ନେଇ ଚର୍ଚ୍ଚାରେ ଏସ୍ଏଫ୍ଏସ୍ଏଲ୍। ଏସ୍ଏଫ୍ଏସ୍ଏଲ୍ ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଫାଇଲ ଏମିତି ସେମିତି ଫାଇଲ ନୁହେଁ, ବରଂ ଏକ ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ଫାଇଲ। ଏହା ଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଦମସାହିରେ ଘଟିଥିବା ଶାନ୍ତିଲତା ମର୍ଡର ମିଷ୍ଟ୍ରିର ଫାଇଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରହସ୍ୟ ଘେରରେ ଥିବା ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଫାଇଲ କିନ୍ତୁ ଗାୟବ ହୋଇଯାଇଛି। ଆଉ ଫାଇଲ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସରଙ୍କ ଟେବୁଲରୁ ଗାୟବ ହୋଇଥିବା ନେଇ ମଞ୍ଚେଶ୍ୱର ଥାନାରେ ରିପୋର୍ଟ କରିଛନ୍ତି କର୍ତ୍ତୃପକ୍ଷ।
ହେଇପାରେ ଯେ ମାନେ ଯିଏ କେସ୍କୁ ମର୍ଡ଼ର କରିଛନ୍ତି ତାକୁ ଅସୁବିଧା ହେଇପାରିଥାନ୍ତି ୟା ଏମିତି ଏଭିଡେନ୍ସ ଆସିଥାନ୍ତି, ସେ ସେଠିରେ ମାନେ ତାକୁ ମାନେ କେସ୍ ମର୍ଡ଼ର କେସ୍ ସାଙ୍ଗେ ତାର ପ୍ରମାଣ ମିଳିଯାଇପାରେ। ସେ ପ୍ରକାର ପରିସ୍ଥିତିରେ ନିଶ୍ଚୟ ଗୋଟେ କନ୍ସପାଇରେସି କରାଯାଇଛି ଯେ ଫାଇଲଟା ମିସ୍ ହେଇଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.
2017 ମସିହା ନଭେମ୍ବର 13 ତାରିଖ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଦମସାହିରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ସନ୍ଧ୍ୟା ସମୟରେ ରୋଷେଇ ଘରେ ଶାନ୍ତିଲତାଙ୍କ ମୁଣ୍ଡକୁ ଲୁହା ରଡ୍ରେ ପିଟି ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ ନନ୍ଦକିଶୋର ମଲ୍ଲିକ। କେସ୍ ନମ୍ବର 281/2017, ଦଫା 302ରେ ମାମଲା ରୁଜୁ ହୋଇଥିବା ବେଳେ କୌଣସି ଅଭିଯୁକ୍ତ ଧରାପଡ଼ିନଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ତଦନ୍ତ ଭାର। ତଦନ୍ତକୁ ବ୍ୟାପକ କରିବା ପାଇଁ ଫରେନ୍ସିକ୍ ଲ୍ୟାବକୁ ଆସିଥିଲା ନମୁନା ରିପୋର୍ଟ। ଅଗଷ୍ଟ 13, 2019 ମସିହାରେ ଏସ୍ଏଫ୍ଏସ୍ଏଲ୍ର ବାୟୋଲୋଜି ଡିଭିଜନକୁ ଆସିଥିଲା ନମୁନା। ନମୁନା ପରୀକ୍ଷଣ ପରେ ଅଗଷ୍ଟ 19, 2021ରେ ଡେପୁଟି ଡାଇରେକ୍ଟରଙ୍କ ନିକଟରେ ଫାଇନାଲ ରିପୋର୍ଟ ପହଞ୍ଚିଥିଲା। ପରେ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସରଙ୍କ ଟେବୁଲକୁ ଯାଇଥିବା ଏହି ରିପୋର୍ଟ ହଠାତ୍ କୁଆଡ଼େ ଗାୟବ ହୋଇଗଲା।
ଯିଏ ବି ଅଛନ୍ତି ଏସ୍ଏଫ୍ଏସ୍ଏଲ୍, ଯିଏ ବି ଅଧିକାରୀ କିମ୍ବା ଯିଏ ଅଛନ୍ତି ତାର ଚାର୍ଜରେ ଅଛନ୍ତି, ଯାହା ପାଖରେ ଫାଇଲ୍ ଅଛି, ସେ କାହିଁ ମିସ୍ ହେଇଯିବ? ଏଇଟା ପ୍ରକୃତ ଆଉ ଗୋଟେ ମର୍ଡ଼ର କେସ୍, ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍, ମର୍ଡ଼ର ଉପରେ ବହୁତ ସିରିୟସ୍ କେସ୍ ଅଛି। ସେ ପ୍ରକାର ଫାଇଲ୍ ମିସ୍ ହେବା ମାନେ କି ନିଶ୍ଚୟ কোনো ପ୍ରକାରର କି ଉଦ୍ଦେଶ୍ୟମୂଳକ ଭାବେ ଏଟାକୁ ଗାୟବ କରିଛନ୍ତି।
ପ୍ରଶ୍ନ ଉଠୁଛି, ଏସ୍ଏଫ୍ଏସ୍ଏଲ୍ ଭଳି ଏକ ସମ୍ବେଦନଶୀଳ ଜାଗାରୁ କେମିତି ଗାୟବ ହୋଇଗଲା ଗୁରୁତ୍ୱପୂର୍ଣ୍ଣ ଫାଇଲ? ହତ୍ୟାକାଣ୍ଡର ଫାଇଲ ଚୋରି ପଛର ଉଦ୍ଦେଶ୍ୟ କ'ଣ? 5 ବର୍ଷ ହେଲା ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ଫାଇଲ ଗାୟବ ଡ୍ରାମା କରି କାହାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଉନି ତ? ବଡ଼ ବଡ଼ୁଆଙ୍କ ସମ୍ପୃକ୍ତି ଭୟରେ ତଦନ୍ତକୁ ଦିଗହରା କରିବା ପାଇଁ ଚାଲୁଛି କି ଷଡ଼ଯନ୍ତ୍ର? ଫାଇଲ ଗାୟବ କରିବା ପଛରେ ରହିଛି କି ଏସ୍ଏଫ୍ଏସ୍ଏଲ୍ ଅଧିକାରୀଙ୍କ ହାତ? ପୋଲିସ ବିଭାଗରୁ ଫାଇଲ ଚୋରି ହେଲେ ଚୋରକୁ ଜଗିବ କିଏ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।